ଗୋଟେ ଷ୍ଟାଣ୍ଡିଂ ମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱର୍ଗୀୟ ନବ ଦାସଙ୍କୁ ହତ୍ୟା କରାଯାଇଛି। ସୋରଡ଼ା ଆଇଆଇସି କେସ୍ କୌଣସି ତଦନ୍ତ ହଉନି। ସେ ଆତ୍ମହତ୍ୟା କଲା ବୋଲି କହୁଛନ୍ତି, କିନ୍ତୁ ସେ ଆତ୍ମହତ୍ୟା କରିନି, ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏବଂ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଚାଷୀ 80 ଭାଗ ଚାଷୀରୁ ମାତ୍ର 40 ଭାଗ ଚାଷୀଙ୍କର ଧାନ କିଣାଯାଇଛି। ସରକାର ଦଲାଲି କରି, କେନ୍ଦ୍ର ସରକାରର ଦଲାଲି କରି ଧାନ କିଣିବା ପାଇଁ ଟେଣ୍ଡର ନେଇଛନ୍ତି, ଦଲାଲଗିରି କରୁଛନ୍ତି। ଏବଂ ଗଭର୍ଣ୍ଣର ସମ୍ପୂର୍ଣ୍ଣ ଭାବରେ ଦଲାଲ। ମୁଁ ତ କହିଛି, ଆଜି ବିଧାନସଭାରେ କହିଲି ଉଠିଲା ବେଳେ, ଏ ଗଭର୍ଣ୍ଣର ହେଉଛନ୍ତି ଗୋଟେ ଦଲାଲ ଗଭର୍ଣ୍ଣର। ଇଏ ଗଣତନ୍ତ୍ରକୁ ସମ୍ମାନ ଦେବାର ଜାଣିନାହାନ୍ତି ଏ ଦଲାଲ ଗଭର୍ଣ୍ଣର। ତାଙ୍କ ବିରୁଦ୍ଧରେ ଆଲୋଚନା କରାଯିବ। ଏ ପରିପ୍ରେକ୍ଷୀରେ ରାଜ୍ୟରେ ଚାଷୀ, ରାଜ୍ୟରେ ଗଣତନ୍ତ୍ର ନାହିଁ, ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନାହିଁ, କଲେଜରେ ଲେକ୍ଚର ନାହିଁ, ସ୍କୁଲରେ ଟିଚର ନାହିଁ, ଡାକ୍ତରଖାନା ଡାକ୍ତର ନାହିଁ। ଏବଂ ଯୋଉ ଆଦିବାସୀ କଥା କହୁଛି ସରକାର, ଦଲିତ ଆଦିବାସୀ ଯୁବକମାନଙ୍କୁ ଆଜି ହରଡ଼ ଘଣା ଠେଲି ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ଆମେ ବିଭିନ୍ନ କଥା ପଚାରିବୁ, ତାର ସଠିକ ଉତ୍ତର ଚାହିଁବୁ। ଦେଖନ୍ତୁ, ରାଜ୍ୟପାଳଙ୍କ ଅଭିଭାଷଣ ଏ ଦଲାଲି ଭାଷଣ ଥିଲା ଏବଂ ସେଇଠି ରାଜ୍ୟ ସରକାରଙ୍କର ଦଲାଲି ଭିତରେ ଗଭର୍ଣ୍ଣର କହିନାହାନ୍ତି ଯେ ରାଜ୍ୟର ଲ ଆଣ୍ଡ ସିଚୁଏସନ ଭଲ ହେଇଛି, ଠିକ ଠାକ ଅଛି, ଏକଥା ଉଲ୍ଲେଖ କରାଯାଇନି। ତା ଅର୍ଥ ରାଜ୍ୟ ସରକାର, ରାଜ୍ୟପାଳ ମାନିଛନ୍ତି ରାଜ୍ୟରେ ଲ ଆଣ୍ଡ ସିଚୁଏସନ ଭଲ ନାହିଁ। ଏବଂ ଚାଷୀମାନଙ୍କର ସମସ୍ୟା, ଚାଷୀମାନଙ୍କର ଯୋଉ ସମସ୍ୟା ଉପରେ କହି, ଚାଷୀମାନଙ୍କ କଥା ଯୋଉ କହିଛନ୍ତି, ଏଇଠି 50% ଚାଷୀମାନଙ୍କର ଧାନ ଟୋକେନ ଆସିଲାନି। ରେଜିଷ୍ଟ୍ରେସନ କଲା ପରେ ଚାଷୀଙ୍କି ଧାନ କିଣାଗଲାନି। ଇଏ ଗୋଟେ ଦଲାଲଗିରି କରିଛନ୍ତି। ଯୁବକମାନଙ୍କ ନିଯୁକ୍ତି କଥାରେ ଲକ୍ଷେ ଶିକ୍ଷକ ପଦବୀ ଖାଲି ଥିଲାବେଳେ 10,000 ଶିକ୍ଷକଙ୍କୁ ନିଯୁକ୍ତି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି। ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। ଲେକ୍ଚର ଯଦି 30,000 ଲେକ୍ଚର ପୋଷ୍ଟ ଖାଲି ଥିଲାବେଳେ ଆଙ୍କେ 200 କେତେ ଲେକ୍ଚରକୁ ନିଯୁକ୍ତି ଦେଇ, 200 400 ନିଯୁକ୍ତି ଦେଇ ଆଙ୍କେ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି। ରାଜ୍ୟ ଲ ଅର୍ଡର ନାହିଁ, ଲ ଅର୍ଡର ନାହିଁ। ଗୋଟେ ମନ୍ତ୍ରୀକି ହତ୍ୟା କରାଗଲା ଦିନେ ଦ୍ୱିପହରରେ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ସ୍ପଷ୍ଟ କଥା କହିନାହାନ୍ତି। ତଦନ୍ତରେ କଣ ହଉଛି କଣ ନାହିଁ, ଏକଥା ରାଜ୍ୟ ସରକାର କହିନାହାନ୍ତି। ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ଭୁଷୁଡ଼ି ଯାଇଛି। ସମ୍ପୂର୍ଣ୍ଣ ଭାବରେ ଲ ଆଣ୍ଡ ସିଚୁଏସନ ଦିନକୁ ଦିନ ରାଜ୍ୟରେ ନିୟନ୍ତ୍ରଣ ଭିତରେ ନାହିଁ, ବାହାରକୁ ବାହାରି ଯାଇଛି। ଅଫିସରମାନଙ୍କ ରାଜ ଚାଲିଛି। ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଆମେ ବିରୋଧ କରୁଛୁ। ଗଣତନ୍ତ୍ର ହତ୍ୟାକାରୀଙ୍କୁ ବିରୋଧ କରାଯାଇଛି।